Hello friends, welcome to my channel Odia Cooking by Jayanti. ଏଇଟା ତ ବର୍ଷା ଦିନ ଚାଲିଛି, ତେଣୁ ମୁଁ ଭାବିଲି ଆପଣଙ୍କ ପାଇଁ ଗୁଗୁନି ଆଉ ମଟର କଚୋଡ଼ି ଟିକେ ବନେଇଦେବି। ଆପଣମାନେ ପ୍ଲିଜ୍ ରେସିପି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଗୁନି କରିବା ପାଇଁ ମୁଁ ଅଧ କିଲୋ ମଟର, ହ୍ୱାଇଟ୍ ମଟର ଭିଜେଇ ଦେଇଥିଲି 4-5 ଘଣ୍ଟା। ତାପରେ ତାକୁ ପ୍ରେସରରେ କୁକ୍ କରିଦେଇଥିଲି। ବେଶୀ କୁକ୍ ହେବନି କି କମ୍ କୁକ୍ ହେବନି, ଜଷ୍ଟ ଇଏ ହେବ ଯେମିତି ସଫ୍ଟ ହେଇଥିବ। ତା ପାଇଁ ମସଲା ମୁଁ ନେଇଛି 2 ସ୍ପୁନ୍ ଅଦା ରସୁଣ ପେଷ୍ଟ, 2ଟା ବଡ଼ ବଡ଼ ଟମାଟୋ ଗ୍ରାଇଣ୍ଡ କରି ନେଇଛି, 2ଟା ବଡ଼ ବଡ଼ ପିଆଜ ଛୋଟ ଛୋଟ କରି କାଟି ନେଇଛି। କରେଇ ଗରମ ହେଇଗଲାଣି, ତା ଦେହରେ 2 ଚାମଚ ତେଲ ପକାଇଲି ଆଉ ରେଡ଼୍ କଲର୍ କାରାମଲାଇଜ୍ ହେବ ବୋଲି ତା ଦେହରେ ପକାଇଲି। ପିଆଜ ବି ପକାଇକି ଭାଜୁଛି। ତାପରେ 1 ଚାମଚ ଲୁଣ ପକାଇଲି, ଗୋଟେ ତେଜପତ୍ର। 3-4 ମିନିଟ୍ ଭଜା ହେଲା। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଭଜା ଜିରା ପାଉଡ଼ର ପକାଇଲି। ସେଇଟା ଭାଜି ହେଇଗଲା। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ତା ଦେହରେ ମିଶାଇକିରି ଲୋ ଫ୍ଲେମ୍ରେ ଭାଜିଲି। ମସଲାଟା ବେଶୀ ଭାଜିଲେ ପୋଡ଼ିଯିବ। ଇଏ ମସଲା ଭଲ କରି ଭାଜି ହେଇଗଲା। ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ତା ଦେହରେ ମିଶାଇକିରି ଭାଜିବି। ଏ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ। ଟମାଟର ପାଣି ଛାଡ଼ିଗଲେ, ଟମାଟର ପାଣି ବି ପୁରା ଛାଡ଼ିଗଲା। ତାପରେ ଲୋ ଫ୍ଲେମ୍ କରିଦେବେ। ତାପରେ 1 ସ୍ପୁନ୍ ଭଜା ଜିରା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ପାଉଡ଼ର, ତାପରେ ଧନିଆ ପତ୍ର, ଏବେ ଅଳ୍ପ ଟିକେ କସୁରୀ ମେଥି ତାକୁ ପକାଇକିରି ଲୋ ଫ୍ଲେମ୍ରେ ଭାଜୁଛି। ମସଲା ପ୍ରାୟ ଭାଜି ହେଇଗଲାଣି, ଭଲ କରି ବଢ଼ିଆ ବାସ୍ନା ବି ଆସୁଛି। ତାପରେ ଯେଉଁ ସିଝେଇଥିଲି ଯେଉଁ ମଟର, ଆପଣମାନେ ଦେଖନ୍ତୁ ଏମିତି ଗୋଟା ଗୋଟା ରହିବ, କିନ୍ତୁ ଭଲ କୁକ୍ ହେଇଯାଇଥିବ, କାରଣ ବେଶୀ ଘାଣ୍ଟି ଗଲେ ମଟର ଭଲ ଲାଗିବନି ଟେଷ୍ଟ ଗୁଗୁନିର। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ଆପଣ ମିଶାଇବେ, ଯେମିତିକି ମଟରରେ ଅଳ୍ପ ଟିକେ ଲୁଣ ପକାଇଥିଲି, ଏକଦମ କମ୍, ତେଣୁ ତେଲ ମସଲା ମଟରରେ ସବୁ ଯେମିତି ପିଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ 7-8 ମିନିଟ୍। ଏ ଭାଜିଦେଲି। ତାପରେ 2 ବାଉଲ୍ ପାଣି ଦେଉଛି ଆଉ 2 ମିନିଟ୍ ଥରେ ଗରମ ହେଇଗଲା ପରେ, ବଏଲ୍ ହେଇଗଲା ପରେ 2 ମିନିଟ୍ ଫୁଟେଇ ଦେବେ ଭଲକିରି ହାଇ ଫ୍ଲେମ୍ରେ ରଖି। ଦେଖନ୍ତୁ, ପୁରା ଗୁଗୁନି ରେଡ଼ି ହେଇଗଲାଣି। ଗୁଗୁନି ରେଡ଼ି ହେଇଗଲା। ଏବେ ଆପଣମାନଙ୍କ ପାଇଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆପଣ ଏ ଗୁଗୁନି ରୁଟି ପରଟା ସାଙ୍ଗରେ ବି ଖାଇପାରନ୍ତି, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟି ଗୁଗୁନି। ଆପଣମାନେ ମୋର ଏ ଗୁଗୁନି ବନେଇକିରି ଦେଖିବେ, ତାପରେ ମୋତେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଆଟଲିଷ୍ଟ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, କମ୍ ସେ କମ୍ 50% ଦେଖିବେ ଯଦି ପେସେନ୍ସ ନଥିବ, ଆଉ ଯଦି କରିବାର ଥିବ ତ ଆପଣମାନେ ପୁରା ପ୍ଲିଜ୍ ଦେଖିବେ। ଗୁଗୁନି ଏବେ ରେଡ଼ି ହେଇଗଲା। ଏବେ ମୁଁ କଚୋଡ଼ି ପାଇଁ ମଇଦା ନେଇଛି 2 ମଗ୍ ଆଉ ଗୋଟେ ବାଉଲ୍ ଫ୍ରୋଜେନ୍ ମଟର ମୁଁ ନେଇଛି। ଆପଣମାନେ ମଟର ଯେଉଁ ଗ୍ରୀନ୍ ମଟର, ତାକୁ ଚୋପା ଛଡ଼େଇକିରି ବି ଆପଣମାନେ ନେଇପାରନ୍ତି, କିଛି ଅସୁବିଧା ନାହିଁ। ଏବେ ଫ୍ରୋଜେନ୍ ମଟରକୁ ଗ୍ରାଇଣ୍ଡ କରିଦେବି। ଅଳ୍ପ ଦରଦର ବଟା ହେବ, ଭଲକରି ଚିକ୍କଣ ବଟା ହେବନି। ଏବେ ମସଲା ପାଇଁ ଗ୍ରୀନ୍ ମଟରକୁ ଷ୍ଟଫିଂ ଦିଆହେବ। ତା ପାଇଁ ପ୍ୟାନ୍ ଗରମ କଲି, 2 ଚାମଚ ତେଲ ପକାଇଲି। ତାପରେ ତା ଦେହରେ ମଟର ମିଶାଇକିରି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। 1 ଚାମଚ ଲୁଣ, 1 ଚାମଚ ଭଜା ଜିରା ପାଉଡ଼ର ପଡ଼ିବ, ଆଉ କିଛି ମସଲା ଆ ଦେହରେ ପଡ଼ିବନି। ଭଲକରି ଟିକେ ସିମ୍ରେ ରଖି ମିଶାଇ ଦେବେ। ବେଶୀ ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ। ଅଲମୋଷ୍ଟ ଭଜା ହେଇଗଲାଣି, ତା ଦେହରୁ ମଟରରୁ ପାଣି ଛାଡ଼ିଗଲାଣି। ଏମିତି ହେବ। ଏଇଟା ଷ୍ଟଫିଂ ପାଇଁ ରେଡ଼ି ହେଇଗଲା।
ମଇଦାରେ ଅଧ ଚାମଚ ଲୁଣ ଆଉ 2 ଚାମଚ ରିଫାଇନ୍ ତେଲ ପକାଇକରି ଭଲକରି ଚକଟିବି। ମଇଦାଟା ବହୁତ ଭଲ କରି ଚକଟା ହେବ, ଅଳ୍ପ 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 ପାଣି ଦେଇକରି, କାରଣ ବେଶୀ ପାଣିଆ ହେଇଗଲେ ପୁଣି ବେଲି ହେବନି ଭଲକରି। ଏବେ ତା ଦେହରେ ହାଫ୍ ଚାମଚ ତେଲ ଉପରେ ପକାଇକରି ତାକୁ ମିଶାଇ ଦେଇ ଭଲକରି ଆଉ ଟିକେ ମିନିଟିଏ ପାଇଁ ଚକଡ଼ି ଦେଲି। ଏବେ ତାକୁ ଭଲକରି ଦୁଇ ହାତରେ ମିଶାଇ ଦେଲି। ଏବେ କଭର୍ କରି 10 ମିନିଟ୍ ପାଇଁ ରଖିଦେବି। 10 ମିନିଟ୍ ହେଇଗଲା, ଟିକେ ଆଉ ଟିକେ ସଫ୍ଟ ହେଇଯାଇଛି ମଇଦା ଚକଟା। ଏବେ ଗୁଳା ବନାଉଛି, ବେଶୀ ଛୋଟ ହେବନି କି ହେବନି, ମିଡ଼ିୟମ୍ ପୁରୀ ସାଇଜ୍ର ଗୁଳା ତିଆରି ହେବ। ଏମିତି ଏତେ ବଡ଼ ବଡ଼, ଆପଣମାନେ ବଡ଼ ବଡ଼ କରିପାରନ୍ତି, କିନ୍ତୁ ବଡ଼ ବଡ଼ ବେଶୀ ଭଲ ଦେଖାଯିବନି। ଅଳ୍ପ ଟିକେ ମଇଦା ଗୁଣ୍ଡ ଦେଇକରି ବେଲିବି। ଏତିକି ବଡ଼ ହେବ, ଆଉ ବେଶୀ ବଡ଼ ହେବନି, ଟିକେ ପତଳା ରହିବ ବେଲାଟା। ତା ଭିତରେ ଗୋଟେ ଚାମଚ ଯେଉଁ ମଟର ଅଧା ଅଧା ଭାଜିକି ରଖିଥିଲି, ସେଇଟା ଷ୍ଟଫିଂ ଦେଇ ବା ପୁର ଦେଇ ତାକୁ ବହୁତ କେୟାରଫୁଲି କରିବାକୁ ପଡ଼ିବ, ଯେମିତିକି ଫାଟି ନଯାଏ, କାରଣ ତାପରେ ପୁଣି ଆଉ ଥରେ ତାକୁ ବେଲିବାକୁ ଅଛି। ପୁରୀ ସାଇଜ୍ରେ ଆପଣମାନେ ବେଲିବେ। ଏ ବିଲକୁଲ ମୋଟା ହେବନି, ବହୁତ ପତଳା ହେବ ଆଉ ଛୋଟ ଛୋଟ ରୋଲ୍ ହେବ। ଏମିତି ଆପଣମାନେ ଥରେ ତିଆରି କରି ଦେଖିବେ, ଖାଇବେ, କେତେ ଟେଷ୍ଟି। ତେଲକୁ ହାଇ ଫ୍ଲେମ୍ରେ ପୁରା ଫୁଲ୍ ଗରମ କରିଦେଇଛି। ହାଇ ଫ୍ଲେମ୍ରେ ଏଇଟା ଭଜା ହେବ। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି ମଟର କଚୋଡ଼ି। ଆପଣମାନେ ଏମିତି ତିଆରି କରିବେ। ଏଇଟା ବେଶୀ ପରିଶ୍ରମ ନାହିଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ପରିଶ୍ରମ ବିଲକୁଲ ବି ନାହିଁ। ମଟର କଚୋଡ଼ି କରିବେ, ଗୁଗୁନି ସାଙ୍ଗରେ ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଟର କଚୋଡ଼ି ସାଙ୍ଗରେ ଗୁଗୁନି ବହୁତ tasty. Thank you for watching.